ଚତୁର୍ଥ ଦିନରେ ବନ୍ଦ ରହିଛି ଭୁବନେଶ୍ବର ମାର୍କେଟ ବିଲ୍ଡିଂ। ଆଜି ବି ଦୋକାନ ବନ୍ଦ କରି ଧାରଣାରେ ବସିଛନ୍ତି ବ୍ୟବସାୟୀ। ମାର୍କେଟ ବିଲ୍ଡିଂରୁ ଉଠାଦୋକାନୀଙ୍କୁ ଉଠାଇବାକୁ ଦାବି କରି ଏହି ଆନ୍ଦୋଳନ ଜାରି ରହିଛି। ବାରମ୍ବାର ମାର୍କେଟ ବିଲ୍ଡିଂରେ ଗଣ୍ଡଗୋଳ, ଅସ୍ୱାସ୍ଥ୍ୟକର ପରିବେଶ ଏବଂ ବିଭିନ୍ନ ଅଭିଯୋଗ କରି ଏମାନଙ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ସ୍ଥାୟୀ ବ୍ୟବସାୟୀ। ବ୍ୟବସାୟୀମାନେ ବିଏମ୍ସି ସହ ଆଲୋଚନା କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଜାରି ରଖିଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା, ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆଜି ବି ମାର୍କେଟ ବିଲ୍ଡିଂ ବନ୍ଦ, ପୁରା ବ୍ୟବସାୟିକ କାରବାର ଠପ୍। ଜାଣିବାକୁ ଚାହିଁବୁ, ବିଏମ୍ସି ସହିତ ଆଲୋଚନା ହେଉଛି, ନିଜ ଦାବି ଉପସ୍ଥାପନ କରୁଛନ୍ତି, ତାପରେ ସମାଧାନର ରାସ୍ତା କାହିଁକି ବାହାରି ପାରୁନି? ଦାବି କ'ଣ, କ'ଣ ଚାହୁଁଛନ୍ତି ବ୍ୟବସାୟୀ?
ପୂଜା, ଦେଖନ୍ତୁ, ଏ ଦାବି ଆଜିର ନୁହଁ। ଦୀର୍ଘ ଦିନ ଧରି ବା ଦୀର୍ଘ ବର୍ଷ ଧରି ଲଗାତାର ଭାବରେ ମାର୍କେଟ ବିଲ୍ଡିଂ ଯେଉଁ ଆସୋସିଏସନ ରହିଛନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁମାନେ ରହିଛନ୍ତି, ସେମାନେ ଦାବି କରି ଆସୁଛନ୍ତି ଯେ ଉଠା ଦୋକାନୀମାନଙ୍କୁ ମାର୍କେଟ ଭିତରୁ ଉଚ୍ଛେଦ କରାଯାଉ, କାହିଁକିନା ସେମାନଙ୍କ ପାଇଁ ସେମାନଙ୍କୁ ଅସୁବିଧା ହେଉଛି। ଅନ୍ୟପଟେ ସେମାନେ ମଧ୍ୟ କିଛି ଅଭିଯୋଗ କରୁଛନ୍ତି। ଉଭୟଙ୍କ ଅଭିଯୋଗ ଭିତରେ ସାଧାରଣ ଲୋକ ୟା ଭିତରେ ହଇରାଣ ହରକତ ହେଉଛନ୍ତି। ଆଜକୁ 4 ଦିନ ହେବ ବନ୍ଦ ରହିଛି ମାର୍କେଟ ବିଲ୍ଡିଂ ଏବଂ କେବଳ ଯେ ଲୋକମାନେ ହଇରାଣ ହେଉଛନ୍ତି ତା ନୁହଁ, ବରଂ କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ବ୍ୟବସାୟୀମାନେ ମଧ୍ୟ ଏଥିରେ ସଫର ରହୁଛନ୍ତି, ସେମାନେ ମଧ୍ୟ ଏଥିରେ ପ୍ରଭାବିତ ମଧ୍ୟ ହୋଇଛନ୍ତି, କାହିଁକିନା ଏ ବ୍ୟବସାୟର କଥା ଏବଂ ଲୋକମାନେ ମଧ୍ୟ ସାଧାରଣ ଲୋକେ ଯେମିତି ମାର୍କେଟ ବିଲ୍ଡିଂ ଉପରେ ନିର୍ଭରଶୀଳ, ସେମାନେ ଆସିଥାନ୍ତି ମାର୍କେଟକୁ, ପ୍ରତିଟି ଛୋଟ ଛୋଟ ଜିନିଷ ଏଇଠୁ ନେଇଥାନ୍ତି। କିନ୍ତୁ ଯେହେତୁ 4 ଦିନ ହେବ ମାର୍କେଟ ବନ୍ଦ ରହିଛି, ସେଥିପାଇଁ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ତେବେ ପ୍ରକୃତରେ ଏହାର କ'ଣ ସମାଧାନର ରାସ୍ତା ଅଛି ବା ସମାଧାନ କିଭଳି ହୋଇପାରିବ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ତ ସୁଫଳ ହୋଇପାରୁନାହିଁ। ଲଗାତାର ଆଲୋଚନା ହେଉଛି, ବାରମ୍ବାର ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଆଲୋଚନା ହେଉଛି, କିନ୍ତୁ କିଛି ସୁଫଳ ମିଳିପାରୁନାହିଁ। ଆମେ ଆଲୋଚନା କରିବା, ଆମ ସହିତ ସଂଘର ଅଛନ୍ତି କର୍ମକର୍ତ୍ତାମାନେ ରହିଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ମୁଁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ସୋମବାର ଦିନ ଆଲୋଚନା ହେଇଥିଲା ବିଏମ୍ସି ସହିତ, ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇପାରିଲାନି ନା ଆଉ ଆଲୋଚନା ହୋଇନାହିଁ?
ସୋମବାର ଦିନ ଯେଉଁ ସେ ଆସିଥିଲେ, ତାଙ୍କର ଯେଉଁ ଲିଗାଲ କମିଶନର ଯେ ଆସିଥିଲେ, ସେମିତି କିଛି ଫଳପ୍ରଦ ମାନେ ପ୍ରତିଶ୍ରୁତି ଆମକୁ ଦେଇନଥିଲେ, ଯେଉଁ ପ୍ରତିଶ୍ରୁତି କି ଆମକୁ ବି ସେଟା ଠିକ୍ ଲାଗିଲା ନାହିଁ। ତ ତାପରେ ସେ କହିଥିଲେ ଆମକୁ ଡାକିବେ ବୋଲି, ତାପରଠୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ତେଣୁକରି ତାଙ୍କର ଗୋଟେ ଆମେ ସେ ଭାବିବା ଦରକାର ଯେ ଆମେ ଆଜିକୁ 4 ଦିନ ହେଇଗଲା ଏଠି କଣ୍ଟିନ୍ୟୁ ଧାରଣାରେ ବସିଛୁ। ତାଙ୍କର କୌଣସି ମେୟର ମହୋଦୟ ହୁଅନ୍ତୁ କି କମିଶନର ସାର୍ ହୁଅନ୍ତୁ, ଏମାନଙ୍କ କାହାର ଟିକେ ତିଳେ ବି ଆମ ପ୍ରତି ତାଙ୍କର ଟିକେ ମନୋଭାବ ଆସୁନି ଯେ କାହିଁକି ଏପର୍ଯ୍ୟନ୍ତ 4 ଦିନ ହେଲା ବିତିଗଲାଣି, କିଏ କାହାକୁ ଗୋଟେ ରିପ୍ରେଜେଣ୍ଟେଟିଭ ପଠେଇବା କି ନିଜେ ଆସିବା।
ପୂର୍ବରୁ ତ ଆଜ୍ଞା ଏମିତି ମାର୍କେଟ ବନ୍ଦ ହେଇଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ଆପଣମାନେ ବସିଛନ୍ତି, ଏଭଳି ଭାବରେ ଗୋଟେ ଚାଲିଛି ଲଗାତାର ଭାବରେ କିଛି ବର୍ଷ ଧରି।
ନା, ଆମେ ତ ସେଇ ଜିନିଷ ପାଇଁ ଲଗାତାର 2 ଥର ଆମେ ବନ୍ଦ କରି ଆକୁ ତୃତୀୟ ଥର ବନ୍ଦ କଲୁ। ସେଇ ପ୍ରତିଶ୍ରୁତି ଠିକ୍ ରହିଲା ନାହିଁ ବୋଲି ଆମେ ବାଧ୍ୟ ହେଲୁ ଯେ ନାଇଁ, ଏହାର ଗୋଟେ ପରମାନେଣ୍ଟ ସମାଧାନ ହଉ। ଆଉ ସବୁଦିନ କ'ଣ ଏଇ ଧନ୍ଦା ଚାଲିଥିବ? ସବୁବେଳେ ଆମେ କ'ଣ ଖାଲି କିଛି ନାହିଁ, ଖାଲି ସେ ବସିଲା ଆମେ ଖାଲି ବନ୍ଦ କରି ବସିବୁ, ଆମର କ'ଣ କିଛି ଆଉ କିଛି ମାନେ ଉପାୟ ନାହିଁ? ତେଣୁ ଆମକୁ ଏଇ ଜିନିଷ ଠିକ୍ ଲାଗୁନି, ତେଣୁ ଆମକୁ ପରମାନେଣ୍ଟ ସମାଧାନ ଦରକାର।
କ'ଣ ଅସୁବିଧା ହେଉଛି ଉଠା ଦୋକାନୀ ବସିଲେ? ପ୍ରମୁଖରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ବା ଯେଉଁମାନଙ୍କର ଦୋକାନ ଏଠି ଅଛି, ପ୍ରମୁଖ ଅସୁବିଧା କ'ଣ?
ପ୍ରମୁଖ ଅସୁବିଧା ହେଉଛି ସାର୍, ଶୁଣନ୍ତୁ, ଏଠି ଯେଉଁମାନେ ବାହାରେ ବସୁଛନ୍ତି ସେମାନଙ୍କର 90 ଭାଗ ହେଉଛନ୍ତି ନନ୍ ଓଡ଼ିଆ, ଆଉ ଯେଉଁମାନଙ୍କର ବ୍ୟବହାର ଆପଣ ସହ୍ୟ କରିପାରିବେନି। ଏଇଠି ଆମର ବୟନିକା ଅଛି, ଉତ୍କଳିକା ଅଛି, ଷ୍ଟେଟ୍ ଗେଷ୍ଟ ଆସୁଛନ୍ତି, ବାହାର ଲୋକ ଆସୁଛନ୍ତି, ସେମାନଙ୍କ ପ୍ରତି ଏମାନଙ୍କର ଯେଉଁ ବ୍ୟବହାର, ଆମେ ତ ନିଜକୁ ସୁରକ୍ଷିତ ମନେ କରୁନୁ, ଆଉ ବାହାର ଲୋକ ଆସି କ'ଣ ଏଠି କିଣାକିଣି କରିବେ?
ସେମାନେ କହୁଛନ୍ତି ସେମାନଙ୍କ ପାଖରେ କୋର୍ଟ ଅର୍ଡର ଅଛି, ତାଙ୍କୁ ବସିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି, ବିଏମସି ସେମାନଙ୍କୁ ସପୋର୍ଟ କରୁଛି। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଏ ଘଟଣା ପଛରେ?
ବିଏମସି ଡିକ୍ଲେୟାର କରିଛି ମାର୍କେଟ ବିଲ୍ଡିଂ ଏଣ୍ଟ୍ରାନ୍ସ ଦିଟା gate plus inside area as no vending zone. ଯଦି ବିଏମସି ତାପରେ ପରମିଶନ ଦେବ, ତା ବସୁ ନିଜ ଅର୍ଡରକୁ ନିଜେ କଣ୍ଟ୍ରାଡିକ୍ଟ କରିବେ, ତାହେଲେ ଆମେ କହିବୁ କାହାକୁ? ଆମେ ତ ଗୁହାରି କରିବୁ ପ୍ରଶାସନ ପାଖରେ, ଆଉ ପ୍ରଶାସନ ଯଦି ନିଜ ଅର୍ଡରକୁ ନିଜେ କଣ୍ଟ୍ରାଡିକ୍ଟ କରିବ, ଆମେ କାହାକୁ କହିବୁ?
ଏହାର ସମାଧାନ କ'ଣ ହେଇପାରିବନି ନା ଏହାର କ'ଣ ରାସ୍ତା ଅଛି?
ଆମେ ଚାହୁଁଛୁ ପରମାନେଣ୍ଟ ସଲ୍ୟୁସନ, ଆମକୁ ଫ୍ରିଲି ବିଜନେସ୍ କରିବାକୁ ଦିଆଯାଉ।
ଯୋଉମାନେ ଅଛନ୍ତି ଭେଣ୍ଡର ସେମାନଙ୍କୁ ସେଠୁ ବାହାର କରାଯାଉ।
ସେଠୁ ବାହାର କରାଯାଉ, ସେମାନଙ୍କ ଦାୟିତ୍ୱ ବିଏମସି ନେଇକି ବୁଝିବ ସେମାନେ କୋଉଠି ବସିବେ, କେମିତି ବେପାର କରିବେ।
ତେବେ ମୁଁ କହି ରଖେ, ୟା ଭିତରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏମାନେ 4 ଦିନ ଧରି ଯୋଉ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଯୋଉମାନେ ରହିଛନ୍ତି ସେମାନେ ଆନ୍ଦୋଳନରେ ଏଠି ବସି ରହିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଛି। ଅନ୍ୟପଟେ ମାର୍କେଟର ଯୋଉ ଦୋକାନ ଗୁଡ଼ିକ ରହିଛି, ଶହ ଶହ ଦୋକାନ ଯୋଉ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ମୁଁ ଚେଷ୍ଟା କରିବି ଦେଖାଇବା ପାଇଁ, ମୋର ସହଯୋଗୀ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଏପଟକୁ ଯଦି ଆସିବେ ସମ୍ଭବ ହୋଇପାରୁଛି ଆପଣଙ୍କୁ ଦେଖାଇବା ପାଇଁ ଯେ କିଭଳି ଭାବରେ ବନ୍ଦ କରାଯାଇଛି ଏବଂ ସେଠି ମଧ୍ୟ ସିଧାସଳଖ ଭାବରେ ଲେଖାଯାଇଛି ଯେ ଉଠା ଦୋକାନୀ।
ଦୌରାତ୍ମ୍ୟ ପାଇଁ, ବିଏମସିର ଅପାରଗତା ପାଇଁ ମାର୍କେଟକୁ ବନ୍ଦ କରାଯାଇଛି। ଇଏ ଆଜିର ଘଟଣା ନୁହଁ, ଏଇ ଘଟଣାକୁ ୪ ଦିନ ୟା ଭିତରେ ହେଇଗଲାଣି ଏବଂ ୟା ପୂର୍ବରୁ ମଧ୍ୟ ସେମାନେ ଯେମିତି କହୁଥିଲେ ଯେ ୩ ଥର ଏମାନେ ବନ୍ଦ କରି ସାରିଲେଣି ମାର୍କେଟକୁ। ବାରମ୍ବାର ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ସମାଧାନ ହେଉନାହିଁ, ବରଂ ଘଟଣା ଆହୁରି ବିଗୁଡୁଛି। ଧୀରେ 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 ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ଯଦିଓ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଯେହେତୁ ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, ସାଧାରଣ ଲୋକ ମଧ୍ୟ ମାର୍କେଟକୁ ଆସିବା କମିଯାଇଛି, କାହିଁକିନା ଅନେକ ଦୋକାନୀ ଏଥିରେ ବନ୍ଦ ରହିଛନ୍ତି। ଅନେକ ଦୋକାନ ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବି ମଧ୍ୟ ୟା ଭିତରେ ଅନେକ ଗୁଡ଼ିଏ ରହିଛି ଏବଂ ତା ସହିତ ପୋଷାକ ପତ୍ର କଥା କୁହନ୍ତୁ, ଜୋତା କୁହନ୍ତୁ, ଏମିତି ଅନେକ ସୌଖିନ ଜିନିଷ, ତା ସହିତ ପ୍ରସାଧନ ସାମଗ୍ରୀ, ଏମିତି ଅନେକ ଜିନିଷ ୟା ଭିତରେ ଦୋକାନ ହିସାବରେ ରହିଥାଏ। ଅନେକ ଲୋକ ଏଥିରେ ପରିବାର ପୋଷଣ କରିଥାନ୍ତି, କିନ୍ତୁ ତାପରେ ମଧ୍ୟ ସେମାନଙ୍କର ଦୋକାନ ୪ ଦିନ ଧରି ବନ୍ଦ ରହିଛି। ସାଧାରଣ ଲୋକେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଯେମିତି ବ୍ୟବସାୟୀମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଏମସି ସହିତ ଆଲୋଚନା ହେଇଛି ଥରେ ମାତ୍ର, ଏଇ ଚଳିତ ଯୋଉ ଦୋକାନ ବନ୍ଦ ରହିଛି, କିନ୍ତୁ ସେଥିରେ କୌଣସି ନିଷ୍କର୍ଷ ବାହାରିନି। ଏମିତି ଗୋଟେ ଲାଗୁଛି ବିଜା ଯେ ଯେମିତି କୌଣସି ଲୋକଙ୍କର ଏଥିରେ କୌଣସି ସ୍ପୃହା ନାହିଁ ବା କୌଣସି ଗୋଟେ ଆନ୍ତରିକତା ନାହିଁ। ପ୍ରକୃତରେ ଲୋକମାନେ କେମିତି ଭାବରେ ସହଜ ସୁବିଧାରେ ସେମାନେ ସେବା ପାଇପାରନ୍ତୁ ବା ସୁରୁଖୁରୁରେ ବିଜନେସ୍ ଚାଲୁ ବା ବ୍ୟବସାୟଟି ସଠିକ ଭାବରେ ଚାଲୁ, ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ବିଏମସି କ'ଣ ନିଷ୍ପତ୍ତି ନେଉଛି।
ଲୋକେ ମାର୍କେଟ ବିଲ୍ଡିଂ ଆସି ନିରାଶ ହୋଇ ଫେରୁଛନ୍ତି, ଯାହା ଆପଣ କହୁଛନ୍ତି। ଅନ୍ୟପଟେ ବ୍ୟବସାୟୀଙ୍କର ଅଭିଯୋଗ ହେଉଛି ଉଠା ଦୋକାନୀଙ୍କ ଦୌରାତ୍ମ୍ୟ ବଢୁଛି, କିନ୍ତୁ ବଡ଼ କଥା ହେଉଛି ଉଠା ଦୋକାନୀ କହୁଛନ୍ତି ତାଙ୍କ ପାଖରେ ହାଇକୋର୍ଟଙ୍କ ଷ୍ଟେ ଅର୍ଡର ଅଛି। ତା ଭିତରେ ଦେଖିବା କଥା ବିଏମସି ବିବାଦର ସମାଧାନ କେମିତି କରିପାରୁଛି ଏବଂ ମାର୍କେଟ ବିଲ୍ଡିଂ କେବେ ଖୋଲୁଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।